ଆଜି ଆନନ୍ଦ ଉଲ୍ଲାସର ପର୍ବ ରଜ ଓଡ଼ିଶାର ସବୁଠାରୁ ବଡ଼ ପର୍ବ। ଏହି ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ସଦର ବ୍ଲକର ମିଳିତ ସହଯୋଗରେ ସଂସ୍କୃତି ଭବନଠାରେ ପୁରୀ ଜିଲ୍ଲାସ୍ତରୀୟ ଲୋକକଳା ଦିବସ ପାଳିତ ହୋଇଯାଇଛି। ସଦର ବିଡିଓ ସମ୍ବିତ କୁମାର ଶତପଥୀ ଏହାକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ଅତିଥି ଭାବେ ଯୋଗଦେଇ ରଜ ପର୍ବ ଓ ଲୋକକଳା ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ହୁଳହୁଳି, ପୁଚି, ଝୋଟି, ମୁରୁଜ ଓ ପିଠା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଅବସରରେ ପାଲା, ସଂକୀର୍ତ୍ତନ, ଗୋଟିପୁଅ, ଗୀତିନାଟ୍ୟ ଇତ୍ୟାଦି ପାରମ୍ପରିକ କଳା ପ୍ରଦର୍ଶନ ସହ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଳାକାର ଲକ୍ଷ୍ମୀଧର ସ୍ୱାଇଁ ମଞ୍ଚ ପରିଚାଳନା କରିଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ସମସ୍ତଙ୍କୁ ପିଠା ଓ ପାନ ପ୍ରଦାନ କରାଯାଇଥିଲା।
ରଜ ପୋଡ ପିଠା, ରଜ ସଜବାଜ ରଜ ଦୋଳି, ରଜର ବାଦି ପାଲା, ରଜର ଅନେକ
ହେଲା, ଦୋଳି, ପାଲା, ଅନେକ କାର୍ଯ୍ୟକ୍ରମ ରହିଛି।
3 ଦିନ 4 ଦିନ ବ୍ୟାପୀ ମା ମାନେ ଆଜ୍ଞା ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରିଥାନ୍ତି।
ହଁ ହଁ ହଁ
ଏଇଠି ଆଜ୍ଞା ସବୁ ହସ, ଏଇଠୁ ପଳେଇଗଲା ପରେ ଆଜ୍ଞା ସବୁ
ସବୁ ସରିଯାଏ। ହଁ ହଁ
ସବୁ ମା ମାନଙ୍କୁ ନିବେଦନ, ଏ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ନିବେଦନ ମୋର, ଯେତେ ମା ମାନେ ଅଛନ୍ତି ସମସ୍ତଙ୍କ ଶରୀର।
ଯେଣୁ କହିଅଛ ତେଣୁ ମୁଁ ତୁମର ବଡ଼ ଜୋଇଁ। ଯାଅ ଫେରି ଯାଅ, ଯାଅ ଫେରି ଯାଅ, ଆଉ ଯିବ ନାହିଁ ତୁମ ଝିଅ, ଯାଅ ଫେରି ଯାଅ, ଯାଅ ଫେରି ଯାଅ।
ତାଙ୍କ କଥା ତମେ ଶୁଣ ନା ମୋ ବାପା, ତାଙ୍କୁ ଟିକେ ବୁଝେଇ ସୁଝେଇ କୁହ। ମୁଁ ଟିକେ ଆମ ମତେ କଣ କହୁଛ?
ଜଙ୍ଗଲ ମଧ୍ୟ ଯିବେ। ପୁନେଇ ଖାଇଯିବାକୁ ତମକୁ ନିମନ୍ତ୍ରଣ କରିବାକୁ ଆସିଲି। ସୁନା ଓ ତୁମେ ଦୁହେଁ ସାଙ୍ଗ ହେଇକି ଚାଲ। ଗାଁରେ ଡ୍ରାମା ହଉଛି, ଦେଖିବ 5 6।
ବାପା, ସୁନାର ସାନ ଭାଇଟି ଆଇଛି ନା କଣ?
ଓହୋ, ମଣିଷ ୟାକୁ ଆଚ୍ଛା।
ଓ, ଭଲ କଥା। ଆରେ, ଏତେ ଦିନେ ଯଦି ଶ୍ୱଶୁର ଘରକୁ
ମୁଁ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ପୁରୀ।
ଆଜି ଯେଉଁ ଜିଲ୍ଲାସ୍ତରୀୟ ଲୋକ ଦିବସ, ଲୋକକଳା ଦିବସ 2023ର ରଜ ମହୋତ୍ସବ ଆରମ୍ଭ ହୋଇଛି, ସେ ବିଷୟରେ କ'ଣ କହିବେ?
ଜିଲ୍ଲା ସ୍ତରରେ ମୁଖ୍ୟ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ନିର୍ଦ୍ଦେଶ କ୍ରମେ ବିଭାଗରୁ ସମସ୍ତ ଜିଲ୍ଲାର ସମସ୍ତ ବ୍ଲକରେ ଏ ବର୍ଷ ଆନୁଷ୍ଠାନିକ ଭାବରେ ଲୋକକଳା ଦିବସ ପାଳନ କରିବା ପାଇଁକି ନିର୍ଦ୍ଦେଶ ଥିଲା। ତେଣୁ ଏଇଟା ସମସ୍ତ ବ୍ଲକରେ ମଧ୍ୟ ପାଳନ କରାଯାଉଛି। ପୁରୀ ଜିଲ୍ଲାର ମ୍ୟୁନିସିପାଲିଟିରେ ମଧ୍ୟ ପୁରୀ ଜିଲ୍ଲାର ଅନୁଷ୍ଠିତ କରାଯାଉଛି। ଏଇଟା ସଦର ବ୍ଲକ ମାଧ୍ୟମ ଦ୍ୱାରା ଆୟୋଜିତ ଥିଲା, ବ୍ଲକ କଳା ସଂସ୍କୃତି ସଂଘ ଦ୍ୱାରା ଆୟୋଜିତ ଥିଲା। ତେଣୁ ଏହିପରି ଭାବରେ ଆମେ ରଜ ମହୋତ୍ସବ ସହିତ ଲୋକକଳା ଦିବସ ବହୁତ ଉଦ୍ଦୀପନାର ସହିତ ଆମର SHG ମାଆମାନଙ୍କ ଦ୍ୱାରା ଏବଂ କଳାକାର ସମସ୍ତଙ୍କୁ ନେଇ ପିଠାପଣା, ପୁଚି ଖେଳ, ନାଚ ଗୀତ ଏହିପରି ଭାବରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ତାହା ସଫଳ ମଧ୍ୟ ହୋଇଛି। ଏତିକି କହିବି, ଧନ୍ୟବାଦ।